ମନ ଖୁସିରେ ଯାଇଥିଲେ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଭଲରେ ଭଲରେ ପୁରୀରେ ପହଞ୍ଚିଗଲେ ଆଉ ଭଲରେ ଜଗାକୁ ଦର୍ଶନ ମଧ୍ୟ କଲେ। ହେଲେ କିଏ ଜାଣିଥିଲା ଫେରିବା ବାଟରେ ସେମାନଙ୍କ ସହ ଏମିତି କିଛି ହେବ ବୋଲି? କିନ୍ତୁ ଘଟିଗଲା ଏଭଳି କିଛି ଭୟଙ୍କର ଦୁର୍ଘଟଣା ଓ ସେହି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଗତକାଲି ପୁରୀରୁ ଦର୍ଶନ ସାରି ଫେରିବା ବାଟରେ ହୋଇଛି ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଜାମୁଝାଡ଼ି ତାରିଣୀ ପୋଲଠାରେ। ଏହି ଦୁର୍ଘଟଣାରେ ପ୍ରାୟ 30 ଯାତ୍ରୀ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁରୀରୁ ପଶ୍ଚିମବଙ୍ଗ ଦିଘାକୁ ଫେରୁଥିବା ବେଳେ ଆଜି ଭୋର 4ଟା ସମୟରେ ସିମୁଳିଆ ରାଧାବଲ୍ଲଭପୁର ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ବସ୍ର ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଫଳରେ ଜାତୀୟ ରାଜପଥର ମଝିରେ ଫାଙ୍କା ଥିବା ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ଗାଡ଼ିଟି। ତେଣୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ 65 ଜଣ ଯାତ୍ରୀ ଥିବାବେଳେ କିଛି ଯାତ୍ରୀଙ୍କର ମୁଣ୍ଡ ଓ ହାତରେ ଗଭୀର କ୍ଷତ ହୋଇଥିବା ବେଳେ କିଛି ଯାତ୍ରୀ ସୁସ୍ଥ ଅଛନ୍ତି। ସମସ୍ତ ଯାତ୍ରୀ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସିମୁଳିଆରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।